ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିକି ପହଞ୍ଚିଗଲାଣି, ଫେସ୍ ପ୍ୟାକ୍ ଗୋଟେ ନିହାତି ଭାବରେ ଜରୁରୀ। ସ୍କିନ୍ ଡ୍ରାଏ ହେଇଯାଉଛି, ଡଲ୍ ହେଇଯାଉଛି, ସ୍କିନ୍ କଳା ପଡ଼ିଯାଉଛି, ମୁହଁର ଚମକ ଜମା ବି ନାହିଁ, ଖରାରେ ବହୁତ ହି ଡଲ୍ ଡ୍ରାଏ ହେଇଯାଉଛି ସ୍କିନ୍ ଆମର। ତ ତା ପାଇଁ ଆମେ କ'ଣ ଫେସ୍ ପ୍ୟାକ୍ ଗୋଟେ ବ୍ୟବହାର କରିବା? ଆପଣମାନେ ଜାଣିଥିବେ ଖରା ଦିନରେ ତରଭୁଜ, କାକୁଡ଼ି ଏସବୁ ଜିନିଷ ଆମେ ଖାଇଥାଉ। କାହିଁକି ଖାଇଥାଉ? ମାନେ ଦେହକୁ ଭିତରୁ ହାଇଡ୍ରେଟ୍ କରିବ। ସେଥିରେ ରହିଛି ବହୁତ ସାରା ଜଳୀୟ ଅଂଶ, ଯାହା ଆମର ସ୍କିନ୍ ପାଇଁ, ଆମର ଚୁଟି ପାଇଁ, ଆପଣଙ୍କର ଦେହ ପାଇଁ ଭଲ, ଆପଣଙ୍କର ପେଟ ପାଇଁ ମଧ୍ୟ ଭଲ, ପେଟକୁ ଥଣ୍ଡା କରିବ। ସେଇଭଳିଆ ମୁହଁକୁ ମଧ୍ୟ ଥଣ୍ଡା କରିବା ପାଇଁ ଏସବୁ ଜିନିଷ ନିଶ୍ଚିତ ଭାବରେ ଜରୁରୀ। ତ ଏଇ ଫେସ୍ ପ୍ୟାକ୍ରେ ଆଜି ଆମେ ବ୍ୟବହାର କରିବା ତରଭୁଜ। କେମିତି କ'ଣ ବ୍ୟବହାର କରିବା ସେ ସବୁ ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋତେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଆଗରୁ ଆପଣ ସବସ୍କ୍ରାଇବ କରିଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତରଭୁଜ ଏବେ ତ ରିସେଣ୍ଟଲି ପୂଜା ଯାଇଛି, ସମସ୍ତଙ୍କ ଘରେ ତରଭୁଜ ଥିବ। ତ ତରଭୁଜରେ ଆମେ କ'ଣ ମିକ୍ସ କରିବା? ଦେଖନ୍ତୁ, ତରଭୁଜରେ ରହିଛି ଲାଇକୋପିନ୍ ନାମକ ଗୋଟେ ପଦାର୍ଥ, ଲାଇକୋପିନ୍, ବେଟା କ୍ୟାରୋଟିନ୍। ଏ ଦିଟା କ'ଣ କରିବ? ଆପଣଙ୍କର ସ୍କିନ୍କୁ ଲାଇଟିଂ ବ୍ରାଇଟିଂ କରିବାରେ, ଗୋରା କରିବାରେ ସାହାଯ୍ୟ କରିବ। ଯଦି ସନବର୍ନର ପ୍ରୋବ୍ଲେମ ରହୁଛି ତାକୁ ଦୂର କରିବାରେ ଲାଇକୋପିନ୍ ଆଉ ଆପଣଙ୍କର ରହିଛି ବେଟା କ୍ୟାରୋଟିନ୍, ଏ ଦିଟା ବହୁତ ବଢିଆ ସେ ହେଲ୍ପ କରେ। ଆଉ ଗୋଟେ କ'ଣ, ଭିଟାମିନ୍ ଏ ରହିଛି, ଭିଟାମିନ୍ ବି ରହିଛି, ସି ରହିଛି। ଆଚ୍ଛା, ସି ତ ଆପଣ ଜାଣିଛନ୍ତି କଲାଜେନ୍ ପ୍ରଡକ୍ସନକୁ ବଢେଇବ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ନେଇକି ଆସିବ, ଆପଣଙ୍କର ଭିତରୁ ଚମକ ସୃଷ୍ଟି କରିବ। ଯେମିତିକି ଆପଣ ଜାଣିଛନ୍ତି ଭିଟାମିନ୍ ସି ଅଛି ମାନେ ଯୋଉଟା କମଳା, ଲେମ୍ବୁ, ଜାମୁକୋଳି ଏସବୁ ଜିନିଷରେ ଭିଟାମିନ୍ ସି ଥାଏ, ଖଟା ଜାତୀୟ ଜିନିଷରେ। ତ ଭିଟାମିନ୍ ସି ଆପଣ ଯେତେ ମାତ୍ରାରେ ମୁହଁରେ ଯାହା ଲଗେଇବେ ଲଗେଇବେ, ଭିତରୁ ଖାଇବା ଷ୍ଟାର୍ଟ କରନ୍ତୁ। ଯେବେ ଆପଣ ଭିତରୁ ଖାଇବେ ଭିଟାମିନ୍ ସି ଆପଣଙ୍କର ନଖ, ଆଖି, ସ୍କିନ୍, ଚୁଟି ସବୁ ପାଇଁ ବହୁତ ଭଲ ଭିଟାମିନ୍ ସି। ତ ନିଶ୍ଚିତ ଭାବରେ ଖାଆନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ରେ ଗୋଟେ ଅଲଗା ପ୍ରକାର ପରିବର୍ତ୍ତନ ଆସିବ, ଆପଣଙ୍କ ଚୁଟି, ଆପଣଙ୍କ ନଖର ଚମକ ମଧ୍ୟ ବଢିଯିବ। Vitamin C, vitamin E, vitamin A, ଏ ତିନିଟା ଯାକ ଆପଣଙ୍କର ବ୍ୟୁଟିକୁ ମାନେ କ'ଣ ମେଣ୍ଟେନ୍ କରିବାରେ ହେଲ୍ପ କରିବ ନିଶ୍ଚିତ ଭାବରେ। ଭିଟାମିନ୍ ଏ ରହିଛି ତରଭୁଜରେ, ଏ କ'ଣ କରିବ? ଆପଣଙ୍କର ସ୍କିନ୍ ଯଦି ଡ୍ୟାମେଜ ହେଇଯାଉଛି, ଓହଳି ପଡୁଛି, ଡ୍ୟାମେଜ ହେଇଯାଉଛି, ଡଲ୍ ଡ୍ରାଏ ହେଇଯାଉଛି, ତାକୁ ଠିକ୍ କରିବ, ମାନେ ସ୍କିନ୍କୁ ରିପେୟାର କରିବ। ଭିଟାମିନ୍ ଏ ସବୁବେଳେ ସ୍କିନ୍କୁ ରିପେୟାର କରିବାରେ ବହୁତ ବଢିଆ ହେଲ୍ପ କରେ। ତ ଏଥିରେ ଆମେ ନେଇଛେ, ଦେଖନ୍ତୁ ଏଇଠି ପିକ୍ଚରାଇଜ କରିକି ଦେଖେଇ ଦଉଛି ସବୁ। ମୁଁ ନେଇଛି ଛୋଟ ପିସ୍ ଦିଟା ମାପର ତରଭୁଜ। ତରଭୁଜରେ ତା ସହିତ ମୁଁ ଛୋଟ ଗୋଟେ ନେଇଯାଇଛି କଦଳୀଟେ, ପାଚିଲା କଦଳୀ, ମାନେ ଗୋଟେ ନେଇ ତାଠୁ ଅଳ୍ପ, ମାନେ ଦେଖନ୍ତୁ ଯେତିକି କ୍ୱାଣ୍ଟିଟିର ଆପଣ ବନେଇବେ ସେତିକି କ୍ୱାଣ୍ଟିଟିର ଆପଣ ବ୍ୟବହାର କରିବେ। ମୋର ଗୋଟେ ଥରର ବ୍ୟବହାର ପାଇଁ ମୁଁ ନେଇଛି ଏଠି ଫାଳେ ମାପର ଛୋଟ କଦଳୀଟେ ନେଇଛି, 2 ପିସ୍ ନେଇଯାଇଛି ତରଭୁଜ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲେ, ଆଚ୍ଛା କଦଳୀ ଏଠି କ'ଣ କରିବ? କଦଳୀରେ ରହିଛି ବହୁତ ସାରା ପଟାସିୟମ, ଆପଣଙ୍କର ବହୁତ ସାରା ଭିଟାମିନ୍ ଏଥିରେ ରହିଛି। ମୁଁ ଆଗରୁ କଦଳୀର ଗୋଟେ ଫେସ୍ ପ୍ୟାକ୍ ମଧ୍ୟ ସେୟାର କରିଥିଲି। ଯେଉଁମାନଙ୍କର ଡଲ୍ ଡ୍ରାଏ ସ୍କିନ୍ ହେଇଯାଉଛି ତାଙ୍କୁ ବହୁତ ହେଲ୍ପ କରିବ। 30 ବର୍ଷ ପରେ ଯୋଉ ସ୍କିନ୍ଟା ଆମର ଲୁଜ୍ ହେଇଯାଉଛି ତାକୁ ସଫ୍ଟ କରିବାରେ, ସ୍ମୁଥ କରିବାରେ, ଗୋରା ଚିକଣ କରିବାରେ କଦଳୀ ସାହାଯ୍ୟ କରିବ। ଗୋରା କରିବ ମାନେ ଆପଣଙ୍କର ପୁରା ଧଳା କରିଦବନି, ଆପଣଙ୍କର ଯୋଉଟା ଜନ୍ମ ବେଳର ଆପଣଙ୍କର ନ୍ୟାଚୁରାଲ କଲର ଆପଣଙ୍କ ସ୍କିନ୍ର ଯୋଉଟା ଦବି ଯାଇଛି, ମାନେ ଯୋଉ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ପଡ଼ିକି ଆପଣଙ୍କର କାମ କରିକି ପରିଶ୍ରମ କରି ଯୋଉ ଆମର ମେଣ୍ଟେନ୍ କରିପାରୁନୁ ଆମେ ସ୍କିନ୍ଟାକୁ, ଏଇ ପ୍ୟାକ୍ଟା ଲଗେଇ ସାରିଲା ପରେ ଆପଣଙ୍କର ଭିତର ସ୍କିନ୍ଟା ଦେଖାଯିବ, ମାନେ ଆପଣଙ୍କର ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ ଆପଣଙ୍କର ସ୍କିନ୍ରେ। ତ ଏଇଠି ଏଇ ଦିଟା ସାଙ୍ଗରେ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ଆପଣ 2 ଚାମଚ ମାପରେ ଏଇ ଯୋଉ ପେଷ୍ଟକୁ ନେଇନେବେ। ସେଥିରେ ଆମେ ମିକ୍ସ କରିବା। ଏଇଠି ଦେଖନ୍ତୁ ବେସନ, ବେସନ ନବା। ଏଠି ଚନ୍ଦନ ପାଉଡର ମୁଁ ଆଗେ ନେଇଛି। ଚନ୍ଦନ ପାଉଡର ଦେଖନ୍ତୁ, ଆପଣଙ୍କର ଯଦି ଖରା ଦିନ ପାଇଁ ଚନ୍ଦନ ପାଉଡର ବହୁତ ବଢିଆ, ଆପଣଙ୍କର ସ୍କିନ୍କୁ ଗୋଟେ କୁଲିଂ ସେନ୍ସେସନ ଦବ। ଆଉ ଗୋଟେ କ'ଣ କରିବ, ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନକୁ ତ ଲାଇଟିଂ କରିବ, ମାନେ ଧୀରେ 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 ତାର ସେଡ୍କୁ କମ୍ କରିବ। ମାନେ ଯୋଉ ବହୁତ ବଡ କଳା ହେଇଯାଇଛି, ବହୁତ ପୁରୁଣା କଳା ଦାଗ, ତାହେଲେ ତାକୁ ଧୀରେ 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 କମ୍ କରିବ। କଦଳୀ ଆଉ ଚନ୍ଦନ ପାଉଡର ଏଇ ଦିଟା ମାନେ ମସ୍ତ କାମ କରନ୍ତି କଳା ଦାଗ ଚିହ୍ନ ପାଇଁ, ଠିକ ଅଛି। ତାପରେ ଆମେ ନେବା ଏଠି ବେସନ। ବେସନ ଆପଣ ଦେଖିପାରୁଥିବେ ଗୋଟେ ଚାମଚ ମାପରେ ମୁଁ ଏଠି ନେଇଯାଇଛି। ଯୋଉମାନଙ୍କ ପାଖରେ ଚନ୍ଦନ ପାଉଡର ନଥିବ ସେମାନେ ନ ବି ନେଇପାରନ୍ତି, ଖାଲି ବେସନ ବି ନେଇପାରିବେ, କିନ୍ତୁ କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବା ପାଇଁ ଚନ୍ଦନ ପାଉଡର ବହୁତ ବଢିଆ ସେ କାମ କରିବ। ବେସନ ମଧ୍ୟ ମୁଁ ଏଠି ନେଇଛି। ବେସନ ଆପଣଙ୍କର ସ୍କିନ୍କୁ ଗୋରା ଚିକଣ କରିବା ସହିତ ଆପଣଙ୍କର ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିକି ରଖିବ, ବହୁତ ବଢିଆ ସେ କାମ କରେ। ବେସନ କଥା ମତେ ବେଶୀ କହିବା ପାଇଁ ପଡିବନି, ସମସ୍ତେ ଜାଣିଛନ୍ତି ବେସନ ମୁହଁରେ ଲଗେଇଲେ ବହୁତ ଭଲ। ତ ଆକୁ ଆମେ ମିକ୍ସ କରିବା। ଦହି ମୁଁ ନେଇଛି ଏଠି ଅଧା ଚାମଚ ମାପର ଦହି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲେମ୍ବୁ ଥିବ, ଲେମ୍ବୁ ଆପଣଙ୍କ ସ୍କିନ୍ରେ ଯାଉଥିବ, ନିଶ୍ଚିତ ଭାବରେ ଏଠି 5-6 ଡ୍ରପ୍ ଆପଣ ଲେମ୍ବୁ ନେଇଯିବେ। ଖରା ଦିନର କଳାପଣ, ସନଟାନ୍, ସନବର୍ନ ଇତ୍ୟାଦିକୁ କାଟିବା ପାଇଁ ଲେମ୍ବୁ ବହୁତ ବଢିଆ ସେ କାମ କରିବ। ତ ଲେମ୍ବୁ ଆପଣ ନେଇନେବେ। ମୋ ପାଖରେ ଲେମ୍ବୁ ନଥିଲା, ସେଥିପାଇଁ ମୁଁ ନେଇନି, ଠିକ ଅଛି। ତ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା।
ଯେଉଁମାନେ ଚାହୁଁଛନ୍ତି ଏଠି ମହୁ ଟିକେ ମିକ୍ସ କରିବା ପାଇଁ, ସେମାନେ କରିପାରିବେ। ଅଳ୍ପ ମାନେ ଅଧା ଚାମଚରୁ କମ୍ ମାପର ମହୁ ନେଇପାରିବେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଯାଉଥାଏ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଯାଉଥାଏ, ତାହେଲେ ଆପଣ ଅଳ୍ପ ଟିକେ ମହୁ ନେଇକି ଭଲ ଭାବରେ ଗୋଳେଇକି ତାକୁ ରଖିନିଅନ୍ତୁ। ଏବେ କ'ଣ କରିବା? ମୁହଁକୁ ଧୀରେ ଧୀରେ ପରିଷ୍କାର କରିବା। ମାନେ ଆପଣ ଗୋଲାପ ଜଳରେ ଆକୁ କ୍ଲିନ୍ କରିପାରିବେ, ସଫା କରିପାରିବେ, ନାହିଁ ତ ଯେକୌଣସି ଆପଣ ୱାଇପ୍ସରେ ବି ପୋଛି ନେଇପାରିବେ ବା କଞ୍ଚା କ୍ଷୀରରେ ପୋଛି ପାରିବେ, ଆପଣଙ୍କ ଇଚ୍ଛା ସେଇଟା। ଭଲ ଭାବରେ ମୁହଁକୁ ପୋଛି ନେବା। ପୋଛି ସାରିଲା ପରେ ଆମେ ପ୍ୟାକ୍କୁ ଲଗେଇ ନେବା। ଲଗେଇକି କେତେ ସମୟ ରଖିବା? 15 ମିନିଟ୍। 15 ମିନିଟ୍ ରଖି ସାରିଲା ପରେ ଆକୁ ଧୀରେ ଧୀରେ ଆପଣ ଛଡ଼େଇବେ, ମାନେ ଧୀରେ ଧୀରେ ହାଲକା ସ୍କ୍ରବ୍ କରିବେ। ଆଚ୍ଛା, ସ୍କ୍ରବ୍ କରିବା ବେଳକୁ ଏଟା ଟିକେ ଶୁଖି ଆସିଥିବ, ଅଳ୍ପ ଟିକେ ଟିକେ ପାଣି ଦେଇଦେବେ। ମୁଁ ଏଇଠି ବସିକି କରୁଛି ବୋଲି ବାହାରେ ଆପଣଙ୍କୁ ଏମିତି ଦେଖାଉଛି, ଆପଣ ବାଥରୁମରେ କରୁଥିବେ ତ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇଦେବେ। ଭଲ ଭାବରେ ବେକରେ, ମୁହଁରେ, ହାତରେ ଯଦି ବଳି ପଡ଼ିଲା, ମୁହଁ, ବେକ, ହାତ ଯୋଉଠି ଚାହିଁବେ ବଳିଲା ଯଦି ଲଗେଇ ନେବେ। ଭଲ ଭାବରେ ତାକୁ ସ୍କ୍ରବ୍ କରିବେ। ସ୍କ୍ରବ୍ କରିସାରିଲା ପରେ ନର୍ମାଲ ପାଣିରେ ମୁହଁ ଧୋଇ ନେବେ। ଗାଧୋଇବା ଆଗରୁ ଏସବୁ ଜିନିଷ କରିନେବେ। ଦେଖନ୍ତୁ, ଯଦି ଆପଣ ଗାଧୋଇବା ଆଗରୁ କରୁଛନ୍ତି, ତାହେଲେ ଆପଣ ଗାଧୋଇ ସାରିଲା ପରେ ମଶ୍ଚରାଇଜର ଲଗେଇ ନେବେ, ଡେଲି ଯେମିତି ଲଗାନ୍ତି। ମଶ୍ଚରାଇଜର ମାନେ ମୁଁ ଆପଣଙ୍କୁ ସଜେସନ ଦେବି କି ଘରେ ଯେକୌଣସି କ୍ରିମ୍ ବନେଇକି ଆପଣ ଲଗାନ୍ତୁ। ବହୁତ ଜଣ ମେସେଜ କରିଥିଲେ କି ଖରାଦିନ ପାଇଁ କିଛି କ୍ରିମ୍ କୁହନ୍ତୁ। ମୁଁ ଆଗରୁ ବିଲାତିର କ୍ରିମ୍ ଗୋଟେ, ଗ୍ରୀନ୍ ଟିର କ୍ରିମ୍ ଗୋଟେ ଦେଖେଇ ସାରିଛି। ସେଇ ଦୁଇଟାକୁ ଆପଣ ଖରାଦିନରେ ମଧ୍ୟ ବ୍ୟବହାର କରିପାରିବେ। ଆଗକୁ ଆହୁରି ଭିଡ଼ିଓ ମୁଁ ଆଣିବି ଖରାଦିନ ପାଇଁ କ'ଣ କ'ଣ କ୍ରିମ୍, କ'ଣ ସବୁ ଜିନିଷ ଆପଣ ବ୍ୟବହାର କରିବେ। ଠିକ ଅଛି, ତାକୁ ଏମିତି କରିକି ମୁହଁରେ ଲଗେଇଲେ, ଧୋଇଲେ, ଠିକ ଅଛି। ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ଯଦି ସ୍କିନ୍ ଡ୍ରାଏ ହେଇଯାଉଛି, ତାପରେ ଆପଣ ଏନି ମଶ୍ଚରାଇଜର, ଯଦି ଆପଣଙ୍କର ଫେଭରେଟ୍ ମଶ୍ଚରାଇଜର କିଛି ଅଛି ଆପଣଙ୍କ ପାଖରେ କ୍ରିମ୍ ଲଗେଇ ନେବେ। କିନ୍ତୁ ଘରୋଇ ଚିକିତ୍ସା କଲା ପରେ ଯଦି ଆପଣ ପୁଣି ମାର୍କେଟ ବାଲା ଜିନିଷ, କେମିକାଲ ବାଲା ୟୁଜ୍ କରିବେ, ସେତେଟା ବେନିଫିଟ୍ ମିଳିନଥାଏ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆଲୋଭେରା ଜେଲ୍ ଆପଣ ଅଳ୍ପ ଟିକେ ଲଗେଇ ନେବେ। ସବୁବେଳେ ଚେଷ୍ଟା କରିବେ ସବୁଜ କଲର ଆଲୋଭେରା ନ ଆଣିକି ଧଳା କଲର ଆଲୋଭେରାଟା ଆଣିବେ, କାରଣ ସେଥିରେ କଲର କିଛି ମିକ୍ସ ନଥାଏ, ସେଟା ମାନେ ପୁରା ପିଓର ଟାଇପ୍ର ହେଇଥାଏ, କିଛି ବି କଲର ସେଥିରେ ଦିଆଯାଇ ନଥାଏ। ହ୍ୱାଇଟ୍ କଲର ଆଲୋଭେରା ଜେଲ୍ ନେବା ପାଇଁ ଟିକେ ଟ୍ରାଏ କରିବେ କିଣିବା ପାଇଁ। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଗ୍ରୀନ୍ ବାଲା ଅଛି ତ ଲଗେଇକି ସାରି ଦିଅନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ଆଣିବେ ଆପଣ ଧଳା ବାଲା ଆଣିବେ। ମୁଁ ଲିଙ୍କ ବି ଦେଇଦେଇଛି ଡେସ୍କ୍ରିପସନ ବକ୍ସରେ, ଚେକ୍ କରିନେବେ। ଇଏ ଥିଲା ପ୍ୟାକ୍। ତ ଇଏ କ'ଣ କରିବ? ପିଗମେଣ୍ଟେସନକୁ ହଟେଇବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ଆପଣଙ୍କୁ ଆକ୍ନେ ସବୁ ଜିନିଷକୁ କ୍ଲିନ୍ କ୍ଲିୟର କରିକି ଆପଣଙ୍କ ମୁହଁରେ ଚମକ ନେଇକି ଆସିବ। ଆଉ ଗୋଟେ କ୍ୱେଶ୍ଚେନ୍ ରହିଯାଇଛି, ୟାକୁ ଆମେ ସପ୍ତାହରେ କେତେ ଦିନ ବ୍ୟବହାର କରିବା? ଆକୁ ଆପଣ ସପ୍ତାହରେ 2 ଥରରୁ 3 ଥର ବ୍ୟବହାର କରିପାରିବେ, 3 ଥର ବ୍ୟବହାର କଲେ ବି କରିପାରିବେ। ଯେବେ ଯେବେ ଘରକୁ ତରଭୁଜ ଆସୁଛି, ନିଶ୍ଚିତ ଭାବରେ ଆପଣ ଏ ଫେସ୍ ପ୍ୟାକ୍କୁ ଲଗାନ୍ତୁ, ଗୋଟେ ରିଫ୍ରେସିଂ ଫିଲ୍ ହବ, ଆପଣଙ୍କ ମୁହଁରେ ଗୋଟେ କୁଲିଂ ସେନ୍ସେସନ ନେଇକି ଆସିବ। ହଁ, ଆଉ ଗୋଟେ କଥା, ଯଦି ଆପଣ ଚାହୁଁଛନ୍ତି ଆକୁ ଆଇସ୍ ଟ୍ରେରେ ଷ୍ଟୋର କରିକି ରଖିବେ, ଆକୁ ରଖିବେନି, କାରଣ ଏଥିରେ ଆମେ ପକେଇଛୁ କଦଳୀ। କଦଳୀ ଆପଣଙ୍କର ମାନେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରୁହେନି, ଖରାପ ହେଇଯିବ ସେଇଟା। ଠିକ ଅଛି, ଯଦି ଆପଣ ଚାହୁଁଛନ୍ତି ଖାଲି ଯୋଉ ଆମର କ'ଣ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଅଳ୍ପ ଟିକେ ମହୁ ମିକ୍ସ କରିକି ଆଇସ୍ ଟ୍ରେରେ ଭର୍ତ୍ତି କରିକି ରଖିନିଅନ୍ତୁ। ଗୋଟେ ଗୋଟେ ଆଇସ୍ ଡେଲି କାଢିକି ଗୋଟେ ଗୋଟେ ଯୋଉ ଆମର ବରଫ ଖଣ୍ଡ ତାକୁ ଆପଣ ମୁହଁରେ ଲଗେଇ ନେଇ ପାରିବେ। ମୁଁ ଦେଖିବେ ଆଗକୁ ଆହୁରି ବହୁତ ସାରା ଟାଇପ୍ ମାନେ ବିଭିନ୍ନ ଡିଫରେଣ୍ଟ ଟାଇପ୍ର ଜିନିଷ ମୁଁ ଖରାଦିନ ପାଇଁ ନେଇକି ଆସିବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଆପଣ ଏନ୍ଜୟ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।